ଯେତେ ବୀର ସୁପ୍ରକାର କାର୍ଯ୍ୟରେ ନିଯୁକ୍ତି ଥିବେ, ମୋର 99 ଭାଇଙ୍କ ସଙ୍ଗେ ଏତେ ଅପମାନ ହୋଇଛି, ଏତେ ନିର୍ଯାତନା ହୋଇଛି, ଏହା ମୁଁ କିପରି ସହ୍ୟ କରିପାରିବି? ଯଦି ଜ୍ୟେଷ୍ଠ ଭ୍ରାତା ଯଦି ଆଦେଶ ଦିଅନ୍ତେ, କୌରବଗଣର 99 ଭାଇଙ୍କୁ ଧରାବଦ୍ଧ ନିର୍ଯାତନା ନିମିଷକ ମାତ୍ରେ। ନା, ପାଞ୍ଚାଳୀ ମଧ୍ୟ ଦେଖା ନାହିଁ ଏଠାରେ। ଯାଇ ଏଇ ରୋଷେଇଶାଳାରେ କିଛି ସମୟ ମୁଁ ବିଶ୍ରାମ ନିଏ।
କଣ କରିବି? କି ଉପାୟରେ ସେ ରାକ୍ଷସଠାରୁ ମୁକ୍ତ ହେବି? ଏହି ତ ମୋର ସ୍ୱାମୀ ଘୋର ନିଦ୍ରାରେ ଅଛନ୍ତି। ଉଠ ଉଠ ଦେବତା ମୋର, ଦୁଃଖ ଶୁଣି ଯାଅ ହେ ଦାସୀର। ନିରାଶ୍ରୟ ହୋଇ ଆକୁଳି ଡାକୁଛି, ନିରାଶ ମତେ ନ କର। ଉଠ ଉଠ ହେ ଦେବତା ମୋର, ଶୁଣି ଯା ହେ ଦାସୀର। ନିରାଶ୍ରୟ ହୋଇ ଆକୁଳି ଡାକୁଛି, ନିରାଶ୍ରୟ ହୋଇ ଆକୁଳି ଡାକୁଛି, ନିରାଶ ମତେ ନ କର। ଉଠ ଦେବତା ମୋର, ଶୁଣି ଯା ଦାସୀର।
ରାକ୍ଷସୀ, ଏବେ ରାତ୍ରରେ ଆସି କରୁଛୁ ମୋର ପାଦ ସେବା। ସତର୍କ ରହ, ନହେଲେ ଏଇ ସଂସାରରେ ସହାୟତା କରିବି।
ସ୍ୱାମୀ, ମୁଁ ତୁମର ଚରଣ ସେବିକା ଦାସୀ ଦ୍ରୌପଦୀ।
ଦ୍ରୌପଦୀ,
ମୁଁ
ଦ୍ରୌପଦୀ, ଆଜି ମୁଁ କିଛି କହିପାରିବି। ହେଲେ ଏତେ ମାତ୍ରାରେ ଆଗମନ କିବା ତୋର?
ସ୍ୱାମୀ,